ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ସିଟି ପରୀକ୍ଷା 2014 ମସିହାରେ ଆସିଥିବା କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 11, 1993ରେ କାହା ସଭାପତିତ୍ୱରେ ନ୍ୟାସନାଲ୍ ଆଡ଼ଭାଇଜର କମିଟି ଶିକ୍ଷାର ମାନ ବୃଦ୍ଧି କରିବା ସହିତ ସ୍କୁଲ ପିଲାଙ୍କର ବୋଝ କମ୍ କରିବାର ଦଲିଲ ପ୍ରସ୍ତୁତ କରିଥିଲା? Option number A, Professor Jaspal. Question number 12, ବିଦ୍ୟାଳୟରେ ତାଲିକାଭୁକ୍ତ ଜାରି ରଖିବା ଏବଂ ଉପସ୍ଥିତି ବଢ଼ାଇବା ଉଦ୍ଦେଶ୍ୟରେ ସରକାର ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଜନା ଆରମ୍ଭ କରିଥିଲେ? ଅପସନ୍ ନମ୍ବର ଏ, ମଧ୍ୟାହ୍ନ ଭୋଜନ। କ୍ୱେଶ୍ଚନ୍ ନମ୍ବର 13, ନିମ୍ନଲିଖିତ ମଧ୍ୟରୁ କେଉଁ ପଲିସି ବ୍ୟକ୍ତିଙ୍କ ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଜୀବନବ୍ୟାପୀ ପ୍ରକ୍ରିୟା କରିବା ଜରିଆରେ ସଶକ୍ତିକରଣ କରିବାର ଲକ୍ଷ୍ୟ ରଖିଥିଲା? ଅପସନ୍ ନମ୍ବର ବି, ଦକ୍ଷତା ବିକାଶ ଏବଂ ଉଦ୍ୟୋଗର ଜାତୀୟ ପଲିସି। କ୍ୱେଶ୍ଚନ୍ ନମ୍ବର 14, ନିମ୍ନଲିଖିତ କେଉଁ କମିଶନ ବା କମିଟି ଶିକ୍ଷା ସଂସ୍କାର ସହ ଯୁକ୍ତ ଅଟେ? କୋଠାରୀ କମିଶନ। କ୍ୱେଶ୍ଚନ୍ ନମ୍ବର 15, ନିମ୍ନଲିଖିତ ମଧ୍ୟରୁ କେଉଁ ପରିସରରେ SIT କାର୍ଯ୍ୟ କରିଥାଏ? ଅପସନ୍ ନମ୍ବର ଡି, ବୈଷୟିକ ଶିକ୍ଷା। କ୍ୱେଶ୍ଚନ୍ ନମ୍ବର 16, ରାଜ୍ୟପାଳ ଓ ଉପରାଜ୍ୟପାଳଙ୍କୁ କିଏ 5 ବର୍ଷ ନିମନ୍ତେ ବାଛିଥାନ୍ତି? ଅପସନ୍ ନମ୍ବର ଏ, ରାଷ୍ଟ୍ରପତି ବାଛିଥାନ୍ତି। କ୍ୱେଶ୍ଚନ୍ ନମ୍ବର 17, କ୍ୟାଟାଲିଷ୍ଟ ପ୍ରତିକ୍ରିୟାକୁ ହାରରେ ବଢ଼ାଇଥାଏ? ଅପସନ୍ ନମ୍ବର ଏ, ଶକ୍ତି ପ୍ରତିବନ୍ଧକତାର ସକ୍ରିୟତାକୁ କମ୍ କରି। କ୍ୱେଶ୍ଚନ୍ ନମ୍ବର 18, କିଛି ନିର୍ଦ୍ଦିଷ୍ଟ ପ୍ରକାରର କ୍ୟାଟାଲିଷ୍ଟ ଉଦ୍ଭିଦରେ କାଣ୍ଡର କେଉଁ ଅଂଶ ଜଳର ଉପଲବ୍ଧତା ଉପରେ ସମ୍ପ୍ରସାରଣ ଓ ସଂକୁଚିତ ହୋଇଥାଏ? Option number A, ribose. Question number 19, ଜିନ୍ସର ନୀଳ ରଙ୍ଗ ପାଇଁ କେଉଁ ଡାଇ ବ୍ୟବହାର କରାଯାଇଥାଏ? କ୍ୱେଶ୍ଚନ୍ ନମ୍ବର 19, ଜିନ୍ସର ନୀଳ ରଙ୍ଗ ପାଇଁ କେଉଁ ଡାଇ ବ୍ୟବହାର କରାଯାଇଥାଏ? Option number C, indigo dye. Question number 20, ଭାରତୀୟ ପାର୍ଲାମେଣ୍ଟରେ ତିନୋଟି ଉପାଦାନକୁ ନେଇ ଗଠିତ ହୋଇଛି। ପ୍ରଥମଟି ରାଷ୍ଟ୍ରପତି ହୋଇଥିବା ବେଳେ ଦୁଇଟି କ'ଣ? ଅପସନ୍ ନମ୍ବର ଡି, ରାଜ୍ୟସଭା ଏବଂ ଲୋକସଭା। କ୍ୱେଶ୍ଚନ୍ ନମ୍ବର 31, 12 ବର୍ଷର ପ୍ରାଥମିକ ଶିକ୍ଷାଦାନ ମଧ୍ୟରୁ 8 ବର୍ଷକୁ ପ୍ରାରମ୍ଭିକ ଶିକ୍ଷା ଭାବେ ଗ୍ରହଣ କରାଯାଇଛି, ଯାହା ବାଧ୍ୟତାମୂଳକ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁ ବୟସ ଗୋଷ୍ଠୀକୁ ଏହା ବୁଝାଇଥାଏ? ଅପସନ୍ ନମ୍ବର ବି, 6ରୁ 14 ବର୍ଷ। କ୍ୱେଶ୍ଚନ୍ ନମ୍ବର 32, ତୀବ୍ର ଶିକ୍ଷଣୀୟ ଅସାମର୍ଥ୍ୟତା ଥିବା ଛାତ୍ରମାନଙ୍କୁ କେଉଁଠାରେ ଶିକ୍ଷାଦାନ କରାଯାଇଥାଏ? ଅପସନ୍ ନମ୍ବର ବି, ସ୍ୱୟଂ ସମ୍ପୂର୍ଣ୍ଣ ଥିବା ସ୍ୱତନ୍ତ୍ର ଶ୍ରେଣୀରେ। କ୍ୱେଶ୍ଚନ୍ ନମ୍ବର 33, ମଣ୍ଟେସରୀ ଆଧାରିତ ଶିକ୍ଷା ବ୍ୟବସ୍ଥା ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଗ୍ରହଣ କରିବାର ରାସ୍ତା ଦେଖାଇଛି? ଅପସନ୍ ନମ୍ବର ବି, ପ୍ରାୟୋଗିକ ନିର୍ଦ୍ଦେଶ ଉପାୟ। କ୍ୱେଶ୍ଚନ୍ ନମ୍ବର 34, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଣ ଠିକ୍ ଭାବେ ଶିକ୍ଷାର ସଂଜ୍ଞାକୁ ବୁଝାଇଥାଏ? ଅପସନ୍ ନମ୍ବର ବି, ବ୍ୟବହାରରେ ପରିବର୍ତ୍ତନ, ଅଭ୍ୟାସ ଓ ଅଭିଜ୍ଞତା। କ୍ୱେଶ୍ଚନ୍ ନମ୍ବର 35, କଳାପଟା କାର୍ଯ୍ୟ ସମୟରେ ଅବିରତ ଆଖି ଦଳୁଥିବା ଏବଂ କମ୍ ଧ୍ୟାନ ଦେଉଥିବା ଛାତ୍ରର କାରଣ ନିମ୍ନଲିଖିତ ମଧ୍ୟରୁ କେଉଁଟି ହୋଇପାରେ?
ଅପସନ୍ ନମ୍ବର ସି, ଦୃଷ୍ଟିଶକ୍ତିର ସମସ୍ୟା। କ୍ୱେଶ୍ଚନ୍ ନମ୍ବର 36, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ବିଧିବଦ୍ଧ ଶିକ୍ଷାର ଏଜେନ୍ସି ଭାବେ ଗ୍ରହଣ କରାଯାଇଛି? ଅପସନ୍ ନମ୍ବର ସି, ସଂଗ୍ରହାଳୟ। କ୍ୱେଶ୍ଚନ୍ ନମ୍ବର 37, ଶ୍ରେଣୀରେ ପଛ ବେଞ୍ଚରେ ବସିଥିବା ପିଲାମାନେ ସବୁବେଳେ କଥା ହେଉଥିବା ପରିସ୍ଥିତିରେ ଶିକ୍ଷକ ଆଦର୍ଶ ରୂପେ କ'ଣ କରିବେ? ଅପସନ୍ ନମ୍ବର ସି, ସେମାନଙ୍କୁ ପ୍ରଥମ ବେଞ୍ଚରେ ବସିବାକୁ କହିବେ। କ୍ୱେଶ୍ଚନ୍ ନମ୍ବର 38, ନିମ୍ନଲିଖିତ ମଧ୍ୟରୁ କେଉଁ କାରଣ ଆମକୁ ପ୍ରାଥମିକ ସ୍ତରରେ ମାତୃଭାଷା ଶିଖାଇବା ପାଇଁ ପ୍ରୋତ୍ସାହିତ କରିଥାଏ? ଅପସନ୍ ନମ୍ବର ସି, ଶିଶୁ ଏହି ଭାଷାକୁ ଜାଣିଥିବାରୁ ଜଲ୍ଦି ଶିଖିଥାଏ ଓ ବୁଝିଥାଏ। କ୍ୱେଶ୍ଚନ୍ ନମ୍ବର 39, ନିମ୍ନଲିଖିତ ମଧ୍ୟରୁ କେଉଁ ମନୋଭାବ ପୂରଣ ହେବା ଦ୍ୱାରା ପ୍ରାରମ୍ଭିକ ଶିକ୍ଷାର ଉଦ୍ଦେଶ୍ୟ ପୂରଣ ହୋଇଥାଏ? ଅପସନ୍ ନମ୍ବର ବି, ଆତ୍ମବିଶ୍ୱାସ। କ୍ୱେଶ୍ଚନ୍ ନମ୍ବର 40, ନିମ୍ନଲିଖିତ ମଧ୍ୟରୁ କେଉଁଟି କଳାପଟା ବ୍ୟବହାର କରିବାର ଏକ ଫଳପ୍ରଦ ଉପାୟ ହୋଇନଥାଏ? ଅପସନ୍ ନମ୍ବର ବି, ମନଇଚ୍ଛା ପଟା ଘଷି ସଫା କରିବା। ତ ଏଇ ଥିଲା ଆପଣମାନଙ୍କ ପାଇଁ 2014 ମସିହାରେ ଆସିଥିବା ସମସ୍ତ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।